ପରିଚୟ ଦେଇଦିଅନ୍ତୁ।
ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା।
ବାବା, କ'ଣ କହିବେ, ଯେଉଁ ହେତୁବାଦୀ ଏବେ ବାହାରିକି କହୁଛନ୍ତି ଯେଉଁ ରତ୍ନଭଣ୍ଡାର ଭଣ୍ଡାମି, ଜଗନ୍ନାଥ ଭଣ୍ଡାମି, ଏଇ ଯେଉଁ ଏଇଟା କହିବା, ଏଇଟା ଓଡ଼ିଆ ଯେଉଁ ଅଛନ୍ତି ଜଗନ୍ନାଥ ପ୍ରେମୀ ତାଙ୍କୁ ଆଘାତ ଦେଉନି ତ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ହେତୁବାଦୀମାନଙ୍କର ଜନ୍ମ ତ କେବେ ଓଡ଼ିଶାରେ କେହି କହିପାରିବେ ନାହିଁ। ହେତୁବାଦୀର ଆକ୍ଷରିକ ଅର୍ଥ କ'ଣ ମଧ୍ୟ କହିବା ଭାରି କଷ୍ଟ। ସେମାନଙ୍କୁ ଗୋଟେ ପ୍ରକାର କହିବାକୁ ଗଲେ, ସେମାନେ ଭଗବାନଙ୍କୁ କେମିତି ଭଲ ପାଆନ୍ତି, ତାଙ୍କ ଘରେ ସେମିତି ବାପା ମାଆଙ୍କୁ କେମିତି ପୂଜା କରନ୍ତି। ଯେଉଁମାନେ ଏକଥା କହୁଛନ୍ତି ଯେ ଆଜି ରତ୍ନଭଣ୍ଡାର ଖୋଲିବା ଗୋଟେ ଭାଣ୍ଡାମି, ରତ୍ନଭଣ୍ଡାର ଭିତରେ କ'ଣ ଅଛି ସେଇଟା ଜାଣିବାର ଆବଶ୍ୟକତା ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର କେତେ କ'ଣ ଅଛି ଜିନିଷ, ଯେମିତି ଘରେ ଆମର କିଛି ଜିନିଷ ଥିଲା ଆମେ ତାକୁ ଗଣତି ମଣତି କରି ରଖୁ, ସେମିତି ରତ୍ନଭଣ୍ଡାରରେ କ'ଣ ଅଛି ତାକୁ ଜାଣିବା ନିହାତି ଦରକାର। ହେତୁବାଦୀମାନେ ତାଙ୍କ ଘରେ କେମିତି ପରିଚୟ ଦେଇକି ବଞ୍ଚନ୍ତି ଏବଂ ସମାଜରେ କେମିତି ସେମାନେ ବଞ୍ଚୁଛନ୍ତି, ସେମାନେ ନିଜକୁ ପ୍ରଶ୍ନ କରନ୍ତୁ। ଏ ପ୍ରକାର ଅଶାଳୀନ କଥା, ଭାଣ୍ଡାମି, ଅମୁକ ସବୁ ଏସବୁ କଥା କହିବା ଦ୍ୱାରା ଓଡ଼ିଆଙ୍କ ଉପରେ ତ କେବଳ ପ୍ରଭାବ ପଡ଼ୁନାହିଁ, ବିଦେଶରେ ମଧ୍ୟ ଏ କଥାର ପ୍ରଭାବ ପଡ଼ୁଛି। ଯେଉଁ ଜଗନ୍ନାଥଙ୍କୁ ବିଶ୍ୱ ଆଜି ପୂଜା କରୁଛି, ଜଗନ୍ନାଥଙ୍କର ତତ୍ତ୍ୱକୁ ଆଜି ବିଶ୍ୱ ଧାରଣ କରିସାରିଛି, ଜଗନ୍ନାଥଙ୍କ ରଥଯାତ୍ରା ସମଗ୍ର ବିଶ୍ୱରେ ହେଉଛି, ତାଙ୍କ ଭଣ୍ଡାର ଘରେ କ'ଣ ଅଛି କ'ଣ ନାହିଁ ତାକୁ ଖୋଲିକି ଜାଣିବା ସମସ୍ତଙ୍କର ଅଧିକାର ନଥିଲେ ମଧ୍ୟ ଆଟଲିଷ୍ଟ ଜଗନ୍ନାଥ ମନ୍ଦିର ପ୍ରଶାସନର ଅଧିକାର ଅଛି ଏବଂ ସାର୍ବଜନୀନ ଉଦ୍ଦେଶ୍ୟରେ ତାକୁ କାଢ଼ିବା ନିହାତି ଦରକାର। ତେଣୁ ତାକୁ ଭାଣ୍ଡାମି କହିବା ଏବଂ ଅଶାଳୀନ ଭାଷା ବ୍ୟବହାର କରିବା, ବେସିକାଲି ତ ପ୍ରତାପ ରଥ ଏ କଥା ବେଶୀ କହୁଛନ୍ତି। ସେ ଜଣେ ପ୍ରଫେସର ଥିଲେ, କେମିତି ପିଲାଙ୍କୁ ପାଠ ପଢ଼ଉଥିଲେ? ହେତୁବାଦୀ ପାଠ ପିଲାଙ୍କୁ ଯଦି ପଢ଼େଇଥିବେ, ଆଗକୁ ଆହୁରି ବହୁତ ହେତୁବାଦୀ ତିଆରି ହେଇଯିବେ। ତେଣୁ ଏ କଥାକୁ ଆପଣମାନେ ଖାଲି ଏତିକି ଜାଣନ୍ତୁ ଯେ ହେତୁବାଦୀଙ୍କର କଥାକୁ ବା ସେମାନଙ୍କ ମନ୍ତବ୍ୟକୁ ଆକ୍ଷେପ କରି କୌଣସି ଜିନିଷ ଆମେ ଗ୍ରହଣ କରିବୁ ନାହିଁ। କାରଣ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଡୋରି ଅଛି, ଯେଉଁ ସମନ୍ୱୟ ଅଛି, ସେ କଥାଟାକୁ କେହି ଏଡ଼େଇ ପାରିବେ ନାହିଁ। ଏବଂ ଆଗାମୀ ଦିନରେ ରତ୍ନଭଣ୍ଡାରର କଥାଟାକୁ ସମଗ୍ର ବିଶ୍ୱ ଜାଣିବ, ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ।
ଯେଉଁ ସେ କହୁଛନ୍ତି ଯେ ଆଉ ଯେଉଁ ଜଗନ୍ନାଥ କରୋନା ଆସିଲା, ଏତେ ଲୋକ ମରିଗଲେ, ଜଗନ୍ନାଥ କିଛି କରିପାରିଲେନି, ଏମିତି ଗୋଟେ କ୍ରିଟିସାଇଜ୍ କରୁଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ମଣିଷର ତ କହିବାର ଅଧିକାର ଅଛି, କିନ୍ତୁ ବାକ୍ ସଂଯମତା ନ ରହିଲେ ଏପରି ଘଟିଥାଏ। ବାକ୍ ସଂଯମତା ନ ରହିବା ଦ୍ୱାରା ପ୍ରତାପ ରଥ ନିଜେ ପାଗଳ ହେଇକି, ପାଗଳ କି କ'ଣ ମୁଁ ତ କହିପାରିବି ନାହିଁ, ପାଗଳ ଭଳିଆ କଥାବାର୍ତ୍ତା କରୁଛନ୍ତି। ତେଣୁ ଯେତେବେଳେ ସମାଜର ଅଧୋଗତି ଦେଖାଯାଏ, ଏଇଭଳି ବର୍ଣ୍ଣଶଙ୍କରବାରେ ସମାଜରେ ଜନ୍ମ ହୋଇଥାନ୍ତି ଏବଂ ଏଇଭଳି କଥାବାର୍ତ୍ତା କରିଥାନ୍ତି। ତେଣୁ ଆମେ ଯଦି ଭଲ ଭାବରେ ଏକୁ ଚିନ୍ତା କରିବା ବା ଜାଣିବାକୁ ଚେଷ୍ଟା କରିବା, ଜଗନ୍ନାଥ ପରମବ୍ରହ୍ମ ପୁରୁଷୋତ୍ତମ ଲୀଳାମୟ, ଶ୍ରୀକ୍ଷେତ୍ରରେ ରହି ସେ ଲୀଳା କରୁଛନ୍ତି। ସେଇମାନଙ୍କ କଥା ସେଇ ପ୍ରଭୁ ହିଁ ବୁଝିବେ। ଆମେ ସାଧାରଣ ମଣିଷ, ଆମେ ତାଙ୍କ ଉପରେ ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଏତିକି ମନ୍ତବ୍ୟ ଆମେ ଦେଉଛୁ, ଏସବୁ କଥାରୁ ସେମାନେ ନିବୃତ୍ତ ରୁହନ୍ତୁ। ଏ କଥା କହିବା ଦ୍ୱାରା ସମାଜର ଅନେକ କ୍ଷତି ହେଉଛି। ସାମାଜିକ ସ୍ତରରେ ଲୋକମାନଙ୍କ ମନରେ ଗୋଟେ ଘୃଣା ଭାବ ଆସୁଛି। ଏଭଳି ହେତୁବାଦୀ ଏ ପ୍ରକାର କଥା କହିବା ବିରତି ରୁହନ୍ତୁ।
ବାବା, କ'ଣ କହିବେ, ଯେଉଁ ଏବେ ଶୁଣାଯାଉଛି ଯେ ରତ୍ନଭଣ୍ଡାରରୁ ସୁଡ଼ଙ୍ଗ କେଉଁଠି ମାନେ ଫିଟିଛି, ସେଇଟା କ'ଣ ସତ୍ୟ ଏଇଟା ଘଟଣା ନା ଆଉ?
ଦେଖନ୍ତୁ, 11 ଜଣିଆ କମିଟି ଯେଉଁ ଯାଇଥିଲେ ରତ୍ନଭଣ୍ଡାର ଭିତରକୁ ଏବଂ ଆସିବା ପରେ ସେମାନେ ଜଷ୍ଟିସ୍ ରଥ କହିଛନ୍ତି ଯେ ଆମେ ଯାହା ଦେଖିଲୁ ଏବଂ ଚତୁଃପାର୍ଶ୍ୱ ଭିତରେ ବୁଲିକି ଦେଖିଲୁ, ସେମିତି ଜଣାପଡ଼ୁନାହିଁ କେଉଁଠି ସୁଡ଼ଙ୍ଗ ଅଛି। ଆଉ ଯଦି ସୁଡ଼ଙ୍ଗ ଥାଏ, ତାକୁ ଲେଜର ସ୍କାନିଂ କଲେ ଜଣାପଡ଼ିବ, ଏଏସ୍ଆଇ ବାଲା ତା ଭିତରକୁ ଗଲେ ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ କଥା ଜଣାପଡ଼ିନାହିଁ। ତେଣୁ ଏ କଥାକୁ ନେଇକରି ଆମେ ଆଗକୁ ଆଲୋଚନା କରିବା। ଯଦି ସୁଡ଼ଙ୍ଗ ଥାଏ, ସେ କେଉଁ ପର୍ଯ୍ୟନ୍ତ ଯାଇଛି, କେଉଁ ପର୍ଯ୍ୟନ୍ତ ଯାଇଛି। ଏବଂ ରତ୍ନଭଣ୍ଡାର ଭିତରେ ଅନେକ କହୁଛନ୍ତି ଯେ ରତ୍ନଭଣ୍ଡାରରୁ କିଛି ସୁନା ଚୋରି ହେଇଯାଇଛି। ଯେମିତି ଆପଣଙ୍କର ଶଙ୍କରାଚାର୍ଯ୍ୟ କହିଲେ, ହଁ, ଶଙ୍କରାଚାର୍ଯ୍ୟ ଯେମିତି କହିଲେ ସୁନା ଚୋରି ହେବା କଥା, ଏଠି ସେମିତି ଯଦି ହେଇଥିବ ଆମକୁ ଜଣାପଡ଼ିବ। ତେଣୁ ଏବେ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ ସେଠି ପ୍ରକୃତରେ ସୁଡ଼ଙ୍ଗ ଅଛି କି ନାହିଁ। ଏଏସ୍ଆଇ ବାଲା ତା ଭିତରକୁ ପ୍ରବେଶ କରିବା ପରେ, ଲେଜର ସ୍କାନିଂ କଲା ପରେ ଜଣାପଡ଼ିବ। ଯଦି ତା ଭିତରେ କେଉଁଠି ସୁଡ଼ଙ୍ଗ ଥିବ, ତାହେଲେ ସାର୍ବଜନୀନ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ସେ ପଦାକୁ ଆସିବ।
ଏସ୍ଆଇ ବାଲା କ'ଣ ସବୁ ଯାକ ରତ୍ନଭଣ୍ଡାର ଖୋଲିଛନ୍ତି ଭାବୁଛନ୍ତି?
ଏଏସ୍ଆଇ ବାଲା ରତ୍ନଭଣ୍ଡାର ଖୋଲିବାର ଅଧିକାର ନାହିଁ। ରତ୍ନଭଣ୍ଡାର ପରିଷ୍କାର ହେଇକି ରତ୍ନ ବାହାରକୁ ପଳାଇ ଆସିଛି। ଏଏସ୍ଆଇଙ୍କୁ ପଠାଯିବ, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ତା ଭିତରେ ଯେଉଁ ମରାମତି ଅଛି, ସେ ମରାମତି ସେମାନେ କରିବେ।
ସାର୍, ଭିନ୍ନ ଭିନ୍ନ କଥା ଆସୁଛି, ଯେମିତିକି କଙ୍କାଳ ବାହାରିଲା କି ଯେଉଁ ସାପ ଅଛି।
କିଛି ନାହିଁ, ଏଗୁଡ଼ା ସବୁ ମିଛ କଥା, ଏଗୁଡ଼ା ସବୁ ମିଛ କଥା। ତା ଭିତରେ କଙ୍କାଳ ନାହିଁ, ତା ଭିତରେ ଗୋଟେ ଅସରପା ଝିଟିପିଟି ବି ନାହିଁ। ଲୋକ ଯେଉଁମାନେ ତ, ଆମେ ତ ଯାଇନେ ତା ଭିତରକୁ, ଯେଉଁମାନେ ତା ଭିତରକୁ ଯାଇକି ଆସିଲେଣି ସେମାନେ କିଛି ନାହିଁ। ଆଗରୁ ସବୁ ଗୁଜବ ସୃଷ୍ଟି ହେଉଥିଲା, ଲୋକମାନଙ୍କୁ ଭୟଭୀତ କରାଯାଉଥିଲା, ଯେଉଁମାନେ ତା ଭିତରକୁ ଯିବେ ମରିଯିବେ, ତା ଭିତରକୁ ଗଲେ ଆଉ ଫେରିବେ ନାହିଁ, ତା ଭିତରକୁ ଗଲା ପରେ ବହୁ ପ୍ରକାର ଅଘଟଣ ଘଟିବ। ଏସବୁ ମିଛ କଥା, ଏସବୁ ଜିନିଷ କିଛି ହେବାର ନାହିଁ। ଆଗକୁ ଆମକୁ ଖାଲି ଦେଖିବାକୁ ବାକି ରହିଛି ଯେ ଆମର ରତ୍ନ ଠିକ୍ ଅଛି ନା ନାହିଁ, ତା ଭିତରେ ସୁଡ଼ଙ୍ଗ ଅଛି ନା ନାହିଁ, ଯଦି ସୁଡ଼ଙ୍ଗ ଅଛି କେତେ ବାଟ ଯାଇଛି।
ତାକୁ ଏଏସ୍ଆଇ ମାନେ କ୍ଲିୟର କରିବେ ଏବଂ ଆଗକୁ ସର୍ବଜନୀନ ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଘୋଷଣା କରିବେ କି ୟା ଭିତରେ ସୁଡ଼ଙ୍ଗ ଅଛି କି ନାହିଁ।
ଠିକ୍ ଅଛି।